ଏମ୍‌କେସିଜି ମେଡିକାଲ ନ୍ୟୁରୋ ସର୍ଜରି ଚିକିତ୍ସାରେ ନୂଆ ଅଧ୍ୟାୟ। କାର୍ଯ୍ୟକ୍ଷମ ହେଲା ଅତ୍ୟାଧୁନିକ ଅଲ୍ଟ୍ରାସୋନିକ ଆସ୍ପିରେଟର ମେସିନ୍। କେନ୍ଦ୍ର ସରକାର 2018 ମସିହାରେ ଏ ମେସିନ୍ ଏମ୍‌କେସିଜିକୁ ଦେଇଥିଲେ। ମାତ୍ର ଦୀର୍ଘଦିନ ଧରି ଏ ମେସିନ୍ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିଲା। ଏବେ ଏହାକୁ କାର୍ଯ୍ୟକ୍ଷମ କରାଯାଇଛି। ନ୍ୟୁରୋ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ନାରାୟଣ ପଣ୍ଡା ଯୋଗଦେବା ପରେ ଏହାକୁ କାର୍ଯ୍ୟକ୍ଷମ କରାଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଏମ୍ସ ପରେ ଏମ୍‌କେସିଜି ମେଡିକାଲରେ ଏ ସୁବିଧା ଉପଲବ୍ଧ ହେଉଛି। ଆମେରିକା ନିର୍ମିତ ଏ ମେସିନ୍ ଅତ୍ୟାଧୁନିକ ପ୍ରଯୁକ୍ତିରେ ତିଆରି ହୋଇଥିବା ଡାକ୍ତରମାନେ କହିଛନ୍ତି।
ବ୍ରେନ୍ ସର୍ଜରୀର ଏଇଟା ଗୋଟେ ଅପରିହାର୍ଯ୍ୟ ଅଙ୍ଗ। ଆସ୍ପିରେଟର ଯେତେବେଳେ ନଥିଲା, ମିଡ଼ିୟମ୍ ସାଇଜ୍ ଟ୍ୟୁମରକୁ ବେଳେବେଳେ 6 ଘଣ୍ଟା 7 ଘଣ୍ଟା ଲାଗିଯାଏ। ଆସ୍ପିରେଟର ଆସିଲା ପରେ ଯେଉଁ ସର୍ଜିକାଲ ଆସ୍ପିରେଟରକୁ ଆମେ ବ୍ୟବହାର କରିବୁ, ସେଥିରେ ମୁଖ୍ୟତଃ ମୁଖ୍ୟ ଜିନିଷ ହେଉଛି ସର୍ଜିକାଲ ଟାଇମ୍ଟା କମିଯିବ। ଏବେ ତ ମୁଁ ରଖିଛି ମେସିନ୍ ଅପରେସନ୍ କରିବା ପାଇଁ। ଅଲରେଡ଼ି ମୁଁ ୱାର୍ଡ଼ରେ ଆଡ଼ମିସନ୍ ହେଇକି ଅଛନ୍ତି ଛଅଟା, ଦୁଇଟା ମେନିଞ୍ଜିଓମା ଅଛନ୍ତି।
ଏଇ ମେସିନ୍ ଗୁଡ଼ାଏ ବର୍ଷ ହେଲା ଆପଣଙ୍କ ଅଚଳ ହେଇଥିଲା ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ। ରିସେଣ୍ଟଲି ଆମର ଯେଉଁ ନ୍ୟୁରୋ ସର୍ଜରୀର ମାନେ ଯେଉଁ ଟ୍ୟୁମରକୁ ଯେତେବେଳେ ଡିଲ୍ କରିବା ପାଇଁ ଯାହା ଅସୁବିଧା ହେଉଥିଲା, ଏଇ ଆସ୍ପିରେଟରର ରୋଲ୍ ବହୁତ ଅଧିକା ହେବ। କାହିଁକିନା ଟ୍ୟୁମର ପାଇଁ ଯେଉଁ ସର୍ଜରୀ କରିବା ପାଇଁ ଆମକୁ ଘଣ୍ଟା ଘଣ୍ଟା ଲାଗୁଥିଲା, ତାକୁ କିଛି ମିନିଟ୍ ଭିତରେ ଅପରେସନ୍ ହେଇପାରିବ। ଓଡ଼ିଶାରେ କେବଳ ଆପଣଙ୍କର ଏମ୍ସ ଭୁବନେଶ୍ୱର ଆଉ ଏମ୍‌କେସିଜି ମେଡ଼ିକାଲ କଲେଜରେ ଏଇ ମେସିନ୍ ଅଛି।
ଅନ୍ୟପଟେ ଏହି ମେସିନ୍ ବ୍ୟବହାର ହେବା ପରେ ରୋଗୀମାନେ ମଧ୍ୟ ଉପକୃତ ହେବେ। କମ୍ ସମୟରେ ଅପରେସନ୍ ସମ୍ପନ୍ନ ହେଉଥିବାରୁ ରୋଗୀକୁ କମ୍ ପରିମାଣର ନିଶ୍ଚେତକ ଦେବାକୁ ପଡ଼ିବ। ଏବେ ନୂଆ ମେସିନ୍ ଆସିବା ପରେ ଅପରେସନ୍ ସମୟ କମିବା ସହିତ ରୋଗୀ ଶୀଘ୍ର ସୁସ୍ଥ ହେବେ ବୋଲି ଡାକ୍ତରମାନେ କହିଛନ୍ତି। ଏଥିସହିତ ବାହାର ରାଜ୍ୟ କିମ୍ବା ବେସରକାରୀ ହସ୍ପିଟାଲକୁ ଯାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାରୁ ମଧ୍ୟ ରୋଗୀମାନେ ମୁକ୍ତି ପାଇପାରିବେ।
ମେସିନ୍ ଆସିବା ଆଗରୁ ଆମର ଯେତିକି ଅପରେସନ୍ ହେଉଥିଲା, ବହୁତ ସମୟ ଲାଗୁଥିଲା। ଆମର ସକାଳ 9ଟା 10ଟା ବେଳେ ଅପରେସନ୍ ଆରମ୍ଭ କଲେ ସରିଲା ବେଳୁ ଇଭେନ୍ ସନ୍ଧ୍ୟା 6ଟା 7ଟା ହେଇଯାଉଥିଲା। ତାପରେ ଆମେ ରୋଗୀକୁ ଆଇସିୟୁକୁ ସିଫ୍ଟ କରୁଥିଲୁ, ଯେଉଁଠିକି ଭେଣ୍ଟିଲେଟର ନିଶାରେ ହିଁ ରହୁଥିଲା, ସେ ଆନେସ୍ଥେସିଆ ଏଫେକ୍ଟରେ ହିଁ ରହୁଥିଲା। ତା ପରଦିନ ଆନେସ୍ଥେସିଆ ଛାଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଏଇ ମେସିନ୍ ଦ୍ୱାରା ୟୁଜ୍ କରିବା ଦ୍ୱାରା ଅପରେସନ୍ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ସରିଯିବ, ଯାହାଦ୍ୱାରା କି ଆମେ ଓଟି ଟେବୁଲରେ ହିଁ ତାର ଆନେସ୍ଥେସିଆରୁ ରିକଭରି କରିଦେଇପାରିବୁ।
ଏମ୍‌କେସିଜି ମେଡିକାଲରେ ଏହି ଅତ୍ୟାଧୁନିକ ମେସିନ୍ କାର୍ଯ୍ୟକ୍ଷମ ହେବା ପରେ ଦକ୍ଷିଣ ଓଡ଼ିଶାର ହଜାର ହଜାର ରୋଗୀ ଉନ୍ନତ ନ୍ୟୁରୋ ସର୍ଜରୀ ସେବା ପାଇବେ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।